ମୁଁ ଏଟା ବିଶ୍ୱାସ କର ନା।
କଥା
ଖରାପ ଭାଷା କହିବି ଶୁଣିବୁ ନାହିଁ ମୁଁ।
ମୋ କଥା ଶୁଣ, ମୋ ବୋହୂ ପିଲାଟି ଆସିଲେ, ଏ ବାପା ଖାଲି ମୁଚୁକୁନିଆ ମାରୁଛନ୍ତି, କିନ୍ତୁ ଭାବିକି କି ଖୁସି। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଫୁଲ୍ ମସ୍ତି ଆଉ ଏନ୍ଜୟ କରନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ତ ସାବିତ୍ରୀମାନଙ୍କର ଯେଉଁ ମାନେ ଗତକାଲିର ଉପାସରେ ସେ ଯେଉଁ ମାନେ ଭୋକ, ମାନେ ଭାବନ୍ତୁ କେଉଁ ଭଳିଆ ଲାଗୁଥିବ। ଆଉ ବର୍ତ୍ତମାନ ମୋର ଚିକେନ୍ କଷାଟା ଚାଲିଛି, ମାନେ ଚିକେନ୍ ରୋଷେଇ ହେଉଛି। ମାନେ ଉପାସକୁ ଚିକେନ୍ କଷାକୁ ଭାତ, ଓହୋ ପୁରା। କିନ୍ତୁ ଟିକେ ଡାଏଟ୍ରେ ଅଛି ତ ସେଥିପାଇଁ ମୁଁ ଖାଉନି, ବେଶୀ ଖାଇବିନି, ଟିକେ ଖାଇବି। ଇଚ୍ଛା ଥିଲେ ବି କମ୍ ଖାଇବାକୁ ପଡ଼ିବ, କାହିଁକିନା ଓଜନ ତ ଦେଖୁଛନ୍ତି ଯେଉଁ ଭଳିଆ ବଢ଼ିଯାଉଛି ହେଲାଣି। ଦେଖନ୍ତୁ, ପୁରା ମସଲାଟା ପୁରା କଷା ହେଉଛି। ତ ମସଲା କଷା ଚାଲିଛି, ବର୍ତ୍ତମାନ ଖିଆ ହେବ ଭାତ ଆଉ ଚିକେନ୍। ମାନେ ହେଇଛି ଆମର ମନ୍ଦିର ପାଖରେ ହେଉଥିବା ପ୍ରସାଦର ତରକାରୀ। ତରକାରୀଟା ଆଜି ଲୁକ୍ ଭଲ ଲାଗୁଛି, ସୁନ୍ଦର ହେଇଥିବ, ଭଲ ଲାଗୁ ଭାବୁଛି, ବହୁତ ସୁନ୍ଦର ତରକାରୀ, ଭଲ ଲାଗୁଥିବ। ବେ ହାଣ୍ଡିର ଆଣିବେ, ହାଣ୍ଡିଟେ ଦେନେ ସେ ଏଇଟା ହାଣ୍ଡିଟେ ନେନେ ସେ ଟିକେ ଅଧିକା ଦେବେ, କହିବେ ହାଣ୍ଡିଟା ଏତେ ଲୋଭି।
କୁହନ୍ତି ସହଜ ବ୍ରାହ୍ମଣ ଅଟନ୍ତି କୃପଣ।
ବ୍ରାହ୍ମଣ ଯୋଉ କୁହନ୍ତି ବ୍ରାହ୍ମଣ ଅଟନ୍ତି କୃପଣ, ଏଇଟା ବେକାର କଥା। ଆମେ ତ କୃପଣ ନୁହେଁ। ମୁଁ ସିନା ବର୍ତ୍ତମାନ ହାଣ୍ଡିଟା ଦେଲି, ଏଇଟା କ'ଣ ଗୋଟେ ସେଇ ଉଦ୍ଦେଶ୍ୟରେ ଦେଲା, ଗୋଟେ ମଜା କରିବା ପାଇଁ କହିଲି।
ମୁଁ ତ କୃପଣ କେବେ ନୁହେଁ, ମୋର କେବେ ପାନ ଖଣ୍ଡେ ଥିବ କାମ ମନା କରିବି।
ନା, ସବୁ ସେ ଗୋଟେ ମାନେ ଯିଏ ଗୋଟେ କଳଙ୍କ ଲଗେଇ ଦେଇଛି କ'ଣ ନା ବ୍ରାହ୍ମଣ କହୁଛନ୍ତି ଯେ, ଯେଉଁମାନେ କହୁଛନ୍ତି ଯେ ବ୍ରାହ୍ମଣ କୃପଣ, ସେ ସବୁ ବେକାର କଥା। ଯେଉଁମାନେ ଥିବେ କୃପଣ, ସେ କୃପଣ, କିନ୍ତୁ ବଟ୍ ଆମ ଘରେ କୃପଣ କେବଳ କ'ଣ ବ୍ରାହ୍ମଣ ହିଁ କୃପଣ? କୃପଣ ତ ସବୁ କାଷ୍ଟରେ ଲୋକ ଅଛନ୍ତି କୃପଣ, ସେମିତି ନୁହେଁ ବ୍ରାହ୍ମଣ ହିଁ କୃପଣ। ସେ ସବୁ ବେକାର କଥା, ସେ ସବୁ ବାଜେ କଥା। ଯେ କହୁଛି ବ୍ରାହ୍ମଣ କୃପଣ, ଯେଉଁ କହିବା ପାଇଁ କହୁଛନ୍ତି, ମାନେ ବ୍ରାହ୍ମଣଙ୍କ ଉପରେ ତାଙ୍କର ନିହାତି ଗୋଟେ ରାଗ ଥିବ, ସେଇଥିପାଇଁ ସେ କହୁଛନ୍ତି। ତ ବର୍ତ୍ତମାନ ମନ୍ଦିରରୁ ରୋଷେଇ ହେଉଥିଲା, ଆଜି ପ୍ରସାଦ ସବୁ ବଣ୍ଟନ ହେଉଛି। ମାନେ ଯେଉଁ ପ୍ରସାଦ ସବୁ ଆସିଛି, କ'ଣ ସବୁ ଚିକେନ୍ କଷା ଗୋଟେ ମୋ ମନ୍ଦିର ପ୍ରସାଦ, ଦେଖିବା କ'ଣ ହେଉଛି। ଆଉ ଯେତେ ଯାହା ହଉ, ମନ୍ଦିରର ପ୍ରସାଦ ତଳେ ସବୁ କିଛି। ଦେଖନ୍ତୁ, ବର୍ତ୍ତମାନ ଆସିଛି ତରକାରୀ, ଏଇଠି ହେଲା କାନିକା। ଆଉ ତୁ କ'ଣ ସବୁ ତରକାରୀ ନେଇଯାଉଛୁ? କ୍ଷୀରି, ଖଟା, ପୁରା ମାନେ ଏତେ ସୁନ୍ଦର ଖାଦ୍ୟ, ମାନେ ଚିକେନ୍ କ'ଣ, ମାନେ କିଛି ବି ତା ଆଗର ସବୁ କିଛି ଫିକା।
କାଇଁ ଦେଖା ନା ଚାମଚ ନାହିଁ।
ଚିକେନ୍ କ'ଣ ଆଉ ଖାଇବୁ?
ଘରେ ଚାମଚ ନାହିଁ।
ମୁଁ ସବୁଥିରୁ ଟିକେ ଟେଷ୍ଟ କରିଦେଉଛି। ଲାଗନା।
ସମସ୍ତେ ଖାଇବେ ନା ସିଏ ଏକା ଖାଇବ?
ବାବା, ତୁ ସବୁ ଖାଇପାରିବୁନି ରେ।
ମୁଁ ଖାଇଦେବି ସବୁ। ବେ ଆହୁରି ଚିକେନ ଖାଇବାରେ ରହିଯରେ। ମତେ ଖାଇଦେବନି।
ମନ୍ଦିର ପ୍ରସାଦ ମାନେ ଯୋଉଠି ବି ଯେମିତି ବି ରୋଷେଇ ହେଇଥାଉ, ମୋତେ ଏତେ ସୁନ୍ଦର ଲାଗେ, ମୋତେ ବହୁତ ଭଲ ଲାଗେ।
କହିବୁ ଅଜା କହିଦେବି ତ। କାଇଁ ତା ସାନ?
ଖାଇଲା।
ପାଏସ।
ସେ ଖାଉ, ତୁ କାଇଁ ନାଉଛୁ? ଖାଉ।
ଆଉ ଦିଆ ହବନି କାହାକୁ, ଯା ଆଉ କାହାକୁ ଦିଆ ହବନି। କଣ ତୁ ଏକା?
ପୁରା ଟପ୍ ଲେବୁଲ।
ହଁ, ମୁଁ ତାଡ଼ି।
ଆଉ ଚିକେନ୍ ଖାଇବାକୁ ଇଚ୍ଛା ହଉନି, ଏଇ ତ ପେଟ ପୁରିଗଲା ଆଉ।
ଗୋଟେ ତୁ ଖାଇବୁ ହେଲା, ଯାଇକି ଅଜା।
ଦେଖନ୍ତୁ, ଗେଲୁ ଖାଉଛି।
ହଁ।
ଓଃ, କାନିକାକୁ ପାଏସକୁ ଖଟାକୁ ତରକାରୀ, ଓ ପୁରା ମସ୍ତ। ଥରେ ନାଇଁ ନା, ଏ ମନ ଖୋଜୁଥାଇ ଯାହାରେ, କାଳେ ପ୍ରାପତ ହୁଏ ତାହାରେ। ମନ ଉଡୁ କ'ଣ ଖୋଜୁଥିଲା, କ'ଣ ଆଜି ମିଳିଲା, ଭାଗ୍ୟ ଆଜି କେତେ ମାନେ ଉଚ୍ଚାରେ। ଦେଖନ୍ତୁ, ଉପାସ ପେଟକୁ ଭଗ ମାନେ ମାଆଙ୍କ ପ୍ରସାଦ ଆଜି ପୁରା ମିଳିଗଲା। ସୁପର, ଆଉ ଖୁସି ତାଠୁ ଆଉ ମାନେ ଆଉ କିଛି ନାହିଁ। ଇଚ୍ଛା ତ ହେଉଛି ମାନେ ଖାଇଦେବି। ଇଏ ବାବାରେ, ଖୋଜିତେ ପଡ଼ିବନି ଆଉ ବୋଉ, ତୁମର ତ ବୋଉ ଠିକ୍ ହେଇଯାଇଛି। ମାନେ ଆଉ ରାନୁର ବାହାର ପଛରେ କରିବ, ଆଗେ ତୁମର ପୁଅର କରିଦିଅ। ତମେ ତ କହୁଥିଲ ଆଉ 20 ବର୍ଷରୁ ତ ବାହା କରିବ ବୋଲି, ତାର 20 ପୁରୀ 21 ଚାଲିଲାଣି, ବାହା କରିଦଉନ ବାପା। ବାପା।
ଯାଉନୁ ବାହା କରିବୁ।
କିଏ?
ତୁମେ ବୋହୁ ଆଣି ରଖିବ।
ଯାହାର ବାହା କରେ ମୁଁ ଅଛି, ସିଏ ତାର ତ ତତେ ମୁଁ ଦେବୁ। ଏଟା ଦେମି ଶଳାକୁ, ବିଧେ ଶଳାକୁ ହାଣି, ବୁଝେ ଶଳା ମାରିବୁ ଶଳା।
ଜପି ହେଲାଣି।
ବାପା, କ'ଣ କହୁଛ? ପ୍ରସ୍ତାବ ନେଇଯିବି ନା? ମୁଁ ଅଛି ଭିଡ଼ିଓ। ବାପା, ବାପା।
ଶଳାଟା ଧର ବେ।
ବାପା, ବାପା, ଇଏ କ'ଣ ଚାଲିଛି ନାଟକ ଟିକେ ଅଜା ନାତୁଣୀଙ୍କର? ଅଜା ତ ଉପରେ ଶୋଇଗଲେ। ଆଁ? ଶୋଇଗଲେ ଲୋ ବାବା, ଇସ୍, ଅଜା ଟିକେ ଥାପୁଡ଼େଇ ଦଉନୁ। ମାଇଲା ମାଇଲା।
ମୋର କଣ ହେଇନଥିବ?
ନା ବାପା, କ'ଣ କହୁଛ? ମୁଁ ପ୍ରସ୍ତାବ ନେଇଯିବି ନା? ଆଁ?
ରାନୁ ମାନୁ କାଇଁ ମତେ ଏମିତି ମାନେ ମୁଣ୍ଡଟାକୁ ମୋର ଖାଉଛି ବସି।
ବାପା, ଚାଲନ୍ତୁ ବର୍ତ୍ତମାନ ବାପାଙ୍କ ଠାରୁ ରିଆକ୍ସନ୍ ନେବା। ବାପା ବୋହୁ ଆଣିବା ପାଇଁ କେତେ ମାତ୍ରାରେ ଖୁସି ଅଛନ୍ତି ବର୍ତ୍ତମାନ ଦେଖିବା।
ବିଷ କର ନା, ମୁଣ୍ଡଟା ବିଷ କର ନା ମାନୁ ମୁଣ୍ଡଟା।
ବୋହୁ ଆଣିନେ ଶୁଣ, ମୋ ବୁଝ ଟିକେ ମୋ କଥା।
ଖରାପ ଭାଷା କହିବି ଶୁଣିବୁ ନାହିଁ ମୁଁ।
ମୋ କଥା ଶୁଣ, ତମେ ଏକଲା ରାନ୍ଧିକି ଖାଇପାରୁନ, ଖାଇପାରିବନି, ଝିଅଟା ତ ବାହା ହେଇଯିବ। ତମେ ବର୍ତ୍ତମାନ ରାଜି ହେଇଗନେ। ବୋଉଟା ଆସିଲେ ତମ ବୋହୁ ପିଲାଟି ଆସିବ, ତମ ଗୋଡ଼ ହାତ ଘଷିଦେବ, ତମ ପାଦୁକା ପାଇବ। ବାପାଙ୍କର ସେତେବେଳେ କି ଖୁସି! ଆଉ କିଏ ମୋର ମାନୁ, ରାନୁ, ସାନୁ, ମିଲି କିଏ ଥିଲେ? ଇଏ ସବୁ କିଏ ହେବେ? କିଏ ହେବେ? ଆଉ କିଏ ଏବେ ଗୋଟେ କିଏ ଅଛନ୍ତି କି? ମୋ ମନ ନାହିଁ। ମୋ ବୋହୁ ପିଲାଟି ଆସିଲେ ଏ ବାପା ଖାଲି ମୁଚୁକୁନିଆ ମାରୁଛନ୍ତି, କିନ୍ତୁ ଭାବିକି କି ଖୁସି! କି ଖୁସି! ଆଉ ଯୋଉ ସେତେବେଳେ ଯୋଉ ଅଜା ଯୋଉ ଏଇ ବ୍ୟାଗରେ ପୁରେଇ ବର୍ତ୍ତମାନ ଆମ୍ବ ନେଇ ଯାଉଛି, ସେତେବେଳେ ଆଉ କାଶିଆ କିଏ ନା କପିଳା କିଏ? ହେ ବୋହୂରାଣୀ ଆସିବେ ଏମିତି ପାଦୁକା, ବାପା ବାପା ଟିକେ ଗୁଡ଼ ପୁଡ଼େଇ ଦେଇ ର ଗୁଡ ଅଭଦ୍ର। ରାନୁ, ବାପା ବାପା ଆସୁ ଟିକେ ପାଦୁକା ପିଇବନି ଆସିକି? ବାପା, ତୁମେ ତା ପାଦୁକା ପିଇବ ନା ସେ ତୁମ ପାଦୁକା ପିଇବ?
ତୁ ତ ଶଳା ଚଢି ଚଢି ଏଟା ଖାଇ ଗଲୁ।
ବାପା ଯାଇଥିବେ ସେ ଯୋଉ କିଆ ବୁଦା ଆଡେ ଆମ୍ବ ଖୁଣ୍ଟି ଦେ, କାଦୁଅ ପଛ ପଛ ଆସିକି ଗୁଡ଼ ପୁଡ଼େ ଦେ, ସେଠୁ ଉଠେଇବ ସିଧା ଛାଟିବ ତୋ ମୁହଁକୁ। ମତେ କେମିତି ମାରୁଛ? ମାର ମାର।
ସେ କହୁଛି ଧରେ ଧରେ ଧର ମତେ, କିଏ ସେ ଧରୁଛି?
ପୁରା ଚିଠା।
ବୋହୁ କଥା କଣ କୁହ ଟିକେ।
ଏ ତୁ ବେକାର କଥା ଗୁଡ଼ା ମୋ ମାଇଣ୍ଡରେ ଗଲେ ମୁଁ।
ହୁଁ, ଚାଲୁ, ବନ୍ଦ ହେଲା କାଇଁ? ହଁ। ବଢ଼ିଆ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏକ୍ସରସାଇଜ ଚାଲିଛି ଆମର।
ଅଣ୍ଟା ଗଲାଣି, ପିଣି ପିଣି ହେଇଗଲାଣି ଛାତି, କିନ୍ତୁ ମୋ ମାଲୁ ମୁଁ।
ସେ କାନ୍ଥରେ କୁଟି ଦେବୁ ନା କଣ ଅଣ୍ଟାଟା? ହଉ, ମୋର ତ ସେତିକି ଏକ୍ସରସାଇଜ କରିସାରିନି, ସିଏ ବର୍ତ୍ତମାନ ଚଲେଇଛି ମୋବାଇଲ ଦେଖିକି। ମୋ ରୋଷେଇ ପତ୍ର ବି ଏପର୍ଯ୍ୟନ୍ତ କିଛି ହେଇନି, 9ଟା ବାଜିଲାଣି। ବାପା ପୁଣି ପଳେଇ ଆସିବେ ଏଇନେ ଖାଇବା ପାଇଁ। କିଛି ବି ମୁଁ କରିନି। ଯାଉଛି କ'ଣ ଟିକେ ଆଗେ ତିଆରି କରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
କେତେଟା ଖାଇବ ପଚାର।
ବାବୁ ଟିକେ ପଚାରିଦିନ। ହଁ।
କେତେଟା ଖାଇବ? ରୁଟି।
ଆଉ ପାଖକୁ ଘୁଞ୍ଚିଆ।
କେତେଟା ଖାଇବ? ବେଲଣା ନା ରୁଟି?
ହଁ, କଲି, କରିଛି।
କେତେ ଖାଇବ?
ବେଲୁଣା ନା ରୁଟି?
କହୁନୁ ତୁ ରୁଟି। ମୁଁ ବି ଆକ୍ଟିଂ କରିବା ଶିଖିଗଲା। ଓ ପାଇଲି ବାଉଁଶ ବୁଦା ପର୍ଯ୍ୟନ୍ତ ଗନି, ଖୋଜି ଖୋଜି ପାଇଲି। ଶାଗଟା ଭଲ ଲାଗୁଛି ନା ବାପା? ଶାଗଟା।
ମୁଁ ଜାଣିଛି 10 ଟଙ୍କା।
ତ ଆମର ଆଜି ପଖାଳ ଭାତ ଖିଆ ହଉଛି, ତରକାରୀ ଗୋଟେ ହେଇଛି, ଆଳୁ ଭଜା।
ଦିଦି ଖାଇବ, ତୁ ଖାଇବୁ।
ଆଉ ଶାଗ ବଡ଼ି ଭଜା। ରହ, ତୁ କାହିଁକି ଏମିତି ହଉଛୁ?
ସେ ଖାଉଛନ୍ତି ସେ।
ଦିଦି ଖାଇଦଉଛି ବୋଲି ନେଇଯାଉଛି।
କଣ ତୁ କଣ ପାଇଁ ଲାଗୁଛି?
ବାପୁନୁ ଖାଇବୁନି କେବେ? ଖିଚୁଡ଼ି ଖାଇବୁ? ଥିଲା ନା ଆହୁରି ଇଏ। ବାহ।
ଖିଚୁଡ଼ି ଥିଲା କି?
ଖିଚୁଡ଼ି ନୁହେଁ ତ, କାନିକା ଦଉନି ବାପାଙ୍କୁ ଟିକେ।
ନା ନା।
ଖାଇବନି ତମେ?
ଘରକୁ ଗଲାବେଳେ ମୋର ଇଏ।
ବାପା ରାତିର ଶାଗ ଖାଆନ୍ତିନି ନା? ରାତିର ଶାଗ ଖାଆନ୍ତିନି, ଶାଗ ଖାଆନ୍ତିନି ନା ବାପା ରାତିର? ଏ ମୋର ମନେ ନାହିଁ, ମୁଁ କରିସାରିଲା ପରେ ମୋ ମନେ ପଡ଼ିଲା ଯେ ଶାଗ ଖାଆନ୍ତିନି ବୋଲି ରାତିର।
ପାଗିଳି କଣ କହୁଛି?
ଏ ଭାଇଆ।
ପଖାଳ ସାଙ୍ଗ ଉପରେ ଆଇଟମଟା ବି ବଢ଼ିଆ ହେଇଛି। ହଁ। ଆଳୁ ଭଜାକୁ ଶାଗ ବଡ଼ି ଭଜା, ଆଳୁ ଚକୁଡ଼ା, ମୋ ଦେହରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ।
କସରି।
ନା, ପିଆଜଟା ଦେଲାନି କାହିଁ, କାଟିକି କୁଚେଇ ଫାଳ କରିକି ଦେଇଦେଇଛି।
ଡାଙ୍ଗଟା କୁଆଡ଼େ ଲାଗ?
ଟିକେ ତୁରାଣି ପକେଇ ଦେଇଛି, ବଡ଼ି ଆଉ ଆଳୁ ଚକୁଡ଼ା। ଆଉ ଏଠି ଗୋଟେ ତରକାରୀ ଅଛି, ମିକ୍ସ ତରକାରୀ। ଖାଇବା ପରେ ସୁପର।
ତୁ ବା ଯୋଉଦିନ ପକେଇଥିଲୁ କାଲି। ବାବାନି ବାବାନି।
11ଟା ହେଲାଣି।